ତ ଜୟ ଜଗନ୍ନାଥ ଗାଇଜ୍। ତ ଆଜି ତ କଡ଼େଇଟା ଦେଖି ଆପଣ ଆଶ୍ଚର୍ଯ୍ୟ ଟିକେ ହେଇଯିବେ, କାରଣ ଆଜି କୌଣସି ଜଙ୍ଗଲ ନାହିଁ କିମ୍ବା କୌଣସି ଝର ନାହିଁ କି ନଦୀ ନାହିଁ କି ନାଳ ନାହିଁ। ଆଜି ଆମେ ଯେହେତୁ ଟିକେ ବର୍ଷା ପାଗ ହେଇଛି, କୁଆଡ଼େ ଯାଇ ହେଲାନି। ତ ସାହୁ ବାବୁ ମୋତେ କହିଲେ, ଆଉ ଚାଲ ଆଜି ଟିକେ ଆଣିକି କ'ଣ କଷାକଷି କରିବା। ତ ଆଜି ଫାଇନାଲି ଘରେ ବି ଟିକେ କେହି ନାହାନ୍ତି, ତ ଗୋଟେ ଦେଶୀ କୁକୁଡ଼ା ଆଣିଲୁ, 1.5 କିଲୋ ଖଣ୍ଡେ ହେଲା, 800 ଟଙ୍କା ନେଇଥିଲା। ତାକୁ କଟେଇକି ଆଜି ଦେଶୀ କୁକୁଡ଼ା ହେବ। ତ ସାହୁ ବାବୁ ଦେଖନ୍ତୁ ପୁରା ଆରମ୍ଭ କରିଦେଲେ, ଆଉ ଫୁର୍ସତ ନାହିଁ। ଭଏସ୍ କଭର୍ ବି ଏଇଟା ଦିଆହେଉଛି ଅଲରେଡ଼ି। ଏଇଠି ପିଆଜ ସାହୁ ବାବୁ ଆଜି ରୋଷେଇ କରୁଛନ୍ତି, ମୁଁ ଭିଡ଼ିଓ କରୁଛି। ଆଉ ଜଙ୍ଗଲରେ ଟିକେ ମଜା ଆସେ। ଦେଖନ୍ତୁ ପିଆଜ ଫିଆଜ ତ ପଡ଼ିଗଲା, ସାହୁ ବାବୁ ପକେଇ ଦେଇଛନ୍ତି, ତେଲ ପକେଇକି ପିଆଜ ପଡ଼ିଗଲାଣି। ଆକୁ ଦେଖାଉଛି, ଟିକେ ଖଡ଼ଖାଡ଼ କରିଦେଲେ। ପିଆଜ ନାଲିଆ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଚାଲିଛି ଏବେ। ହାଲକା ଲୁଣ ଟିକେ ପକେଇଲେ। ଆଜି ଦେଖିବା ସାହୁ ବାବୁ କ'ଣ କେମିତି କରିବେ, ଆଜି ପୁରା ନଙ୍ଘା କରିବେ ଗୋଟେ କହୁଛନ୍ତି ନୂଆ ଷ୍ଟାଇଲରେ। ତ ଲୁଣ ଫୁଣ ଦେଇ ଦେଇଛନ୍ତି, ପିଆଜ ନାଲି ହେଇନି, ଚାଲିଛି ପ୍ରୋସେସିଂ। ଲଙ୍କାଗୁଣ୍ଡ ଦେଲେ, ଲଙ୍କାଗୁଣ୍ଡ ଆମର ଟିକେ ପକେଇ ଦିଆହେଇଛି। ତାପରେ ଏଟା ଆମର ହଳଦୀ ଅଳ୍ପ ମାତ୍ରାରେ ପଡ଼ିଗଲା। ତାପରେ ଆମର ଏଇଟା ଜିରା ଗୁଣ୍ଡ ଟିକେ ପଡ଼ିଯାଇଛି। କିନ୍ତୁ ଜଙ୍ଗଲରେ ଯେଉଁ ଚାର୍ମଟା ଆସେ ଟିକେ ଏଠି ନାହିଁ। ଆମେ ଟିକେ ଜଙ୍ଗଲରେ ଟିକେ ନିଆରା ନେଚର ବିୟୁଟି ପୁରା, ମାନେ ଜୋର ନାଳ ଗୋଟେ, ସେଇଠି ଜଙ୍ଗଲ ଭୋଜି ଗୋଟେ ଅଲଗା ଟାଇପ୍ର ହୁଏ। ଚାଉଳ ଦିମାଣ ନେଲେ ବି ଓହୋ, ଚାଉଳ ମାଣେ ଧରିବ, ଚିକେନ୍ ଟିକେ ଧରିବ, ଯାଇ କଷିକି କରିବ। ତ ଘାଣ୍ଟି ଘୁଣ୍ଟା ଦେଇକି ଏବେ ଦେଖନ୍ତୁ ଚିକେନ୍ କାଟିବା ଟିକେ ଅଣା ହେଇଛି। ଚିକେନଟା ଏବେ ସାହୁ ପକେଇଦେଲେ। ତାକୁ ଆକ୍ଚୁଆଲି ହଳଦୀରେ ଆଗରୁ ଘୋଡ଼େଇକି ରଖା ହେଇଥିଲା। ଆଉ ଚିକେନଟା ସବୁ ପକେଇ ଦେଇଛନ୍ତି। ଆଉ କ'ଣ କରୁଛନ୍ତି, କେଉଁ ଷ୍ଟାଇଲରେ ରୋଷେଇ କରୁଛନ୍ତି ଆପଣ ଦେଖୁଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ। ଏଇ ତ ଜୀବନ ଆଉ ଖୁସି ବାସି ଆଉ ଖାଇବା ପିଇବା କଷିବା ଭିଡ଼ିଓ କରିବା ଛାଡ଼ିବା। ଭାଇମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଭାଇମାନେ ଯେଉଁଟା କମେଣ୍ଟ କରିକି କହିବେ ଭାଇ ଏଇଟା କର ବୋଲି କରିବା। ଆମେ ତ ଖାଇବା ଲଭର ଆଉ। ତ ସାହୁ ବାବୁ ଘଣ୍ଟା ଚଟକା କରୁଛନ୍ତି ତାକୁ। ମୋତେ କାହିଁ ଲାଗୁଛି ଗ୍ୟାସଟା ଟିକେ କମ୍ ଅଛି, ନାଲି ନାଲି ନିଆଁ କ'ଣ ଜଳୁଛି। ତ ଏବେ ଘୋଡ଼େଇ ଦେଇଛନ୍ତି ସାହୁ ବାବୁ। ଏଇଟା କ'ଣ ପୁଣି ଟିକେ ପକେଇଲେଣି। ଏଇଟା ଚିକେନ୍ ପାଉଡ଼ରଟା ହାଲକା କିଛି ସମୟ ଗଲା ପରେ ପକେଇଛନ୍ତି ଚିକେନ୍ ପାଉଡ଼ରଟା। ଟିକେ ଘାଣ୍ଟି ଦେଲେ ଖଡ଼ଖାଡ଼ ଖେଡ଼ଖାଡ଼ ଖଡ଼ଖାଡ଼ ଖୁଚ୍। ଚାଲନ୍ତୁ ଦେଖିବା। ଆଉ ତା ପାଇଁ ଗୋଟେ ଆଜି ଯେହେତୁ ବର୍ଷା ପାଗ, ଆଜି କଷା ଟାଇପ୍ର ହେଇକି ଅଳ୍ପ ଝୋଳ କରାହେବ ଖାଇବା ପାଇଁ। ଟିକେ ଘୋଡ଼େଇ ଦେଇଛନ୍ତି ପୁଣି। ଇଏ କ'ଣ ସାହୁ ବାବୁ ପୁଣି ଅଦା ରସୁଣ ଛେଚା ଅଳ୍ପ କିଛି ବାହାର କରିଦେଇଥିଲେ, ସେଠିରେ ପୁଣି ସବୁ ପ୍ରକାର ମସଲା ଟିକେ ଟିକେ ପକେଇଲେଣି। 5 ଟଙ୍କିଆ ପ୍ୟାକେଟ୍ରୁ 5 ଟଙ୍କା 2.5 ଟଙ୍କା ଲେଖା ପକେଇଥିଲେ, ପୁଣି ଏଠିରେ 2.5 ଟଙ୍କିଆ ଭଳିଆ ପକେଇଲେଣି ଅଧା ଅଧା। ଆମେ ଯୁଆଡ଼େ ଗଲେ ଏ 5 ଟଙ୍କିଆ ପ୍ୟାକେଟ୍ରେ କର୍ମ ଚଳେଇ ଦେଉ। ତାକୁ ଗୋଳେଇ ଦେଲେ, ପାଣି ଟିକେ ହାଲକା ଦେଇ ଦେଉଛନ୍ତି। ପାଣି ଟିକେ ପକେଇଦେଲେ 100 ml। ଏବେ ତାକୁ ଘଣ୍ଟା ଚଟକା କଲେଣି। ଇଏ କି ଷ୍ଟାଇଲ୍? ସେଠିରେ ଅଲରେଡ଼ି ପୂର୍ବଟରେ ପଡ଼ିଯାଇଛି ମସଲା ପତ୍ର, ପୁଣି ଏଇଟା ଆଉ ଥରେ ପକେଇବେ ନା କ'ଣ? ହଁ, ଆଉ ଥରେ କ'ଣ ମସଲା ପକେଇଲେଣି ସାହୁ ବାବୁ? ବୋଧେ ଏଇଟା ଗୋଟେ ଅଲଗା ଷ୍ଟାଇଲ୍ ୟୁଟ୍ୟୁବରୁ ଦେଖିକି କରୁଛନ୍ତି, ମୋତେ ଯାହା ଲାଗୁଛି କେଉଁଠୁ ଗୋଟେ କପି ପେଷ୍ଟ। ତ ଘାଣ୍ଟି ଦେଇଛନ୍ତି ଟିକେ। ନୂଆ ମସଲା ପୁଣି ଆଣିକି ଢାଳିଦେଲେ। ଅଲରେଡ଼ି ମସଲା ପଡ଼ିଥିଲା, ଗୁଣ୍ଡ ଫୁଣ୍ଡ ଗୁଣ୍ଡ ମସଲା ପକେଇଥିଲେ, ପୁଣି ଏଇଟା ଆଉ ଥରେ ବାହାର ମସଲା ପକେଇଲେ। ଅଧା ଚିକେନଟା ଅଲରେଡ଼ି ହେଇଯାଇଥିଲା। ଇଏ କି ଷ୍ଟାଇଲ୍?
ଦେଖିବା କ'ଣ ହେଉଛି। ଘାଣ୍ଟା ଚଟକା ତ କରୁଛନ୍ତି। ଘାଣ୍ଟା ଚଟକା ସରିଗଲା। ଏବେ ପୁଣି ତାକୁ ବାରମ୍ବାର ବାରମ୍ବାର ତିନିବାର ଘାଣ୍ଟି ଦେଲେ। ଘାଣ୍ଟେଇ ଘୋଡ଼େଇକି ପୁଣି ଘୋଡ଼େଇକି ବାହାର କରିଦେଲେ। 10 ମିନିଟ୍ ୱେଟ୍ କଲା ପରେ ପୁଣି ଘାଣ୍ଟୁଛନ୍ତି। ଚିକେନରୁ ଏବେ ଝୋଳ ଟିକେ ବାହାରି ଯାଇଛି। ପାଣି ବିଶେଷ ଦିଆହେଇନି, କିନ୍ତୁ ତା ଭିତରୁ ତା ଦେହରୁ ଯାହା ବାହାରିଛି ଦେଶୀ ଚିକେନଟା। ଦେଖିବା, ଅଧିକ ଟିକେ ସିଝେଇବାକୁ ପଡ଼ିବ, ନହେଲେ ସିଝିବନି, ଟିକେ ହାର୍ଡ଼ ଲାଗେ। ତ ସବୁ ଦେଖାଉଛନ୍ତି ପାତିଆରେ ଆଣିକି ହେଲାଣି ନା ନାହିଁ ଟେଷ୍ଟ କରିବା ପାଇଁ।
ପାଣିଟା ପୁରା ମରି
ଝୋଳଟା ଟିକେ କଲର୍ ବି ଫିଟି ଯାଇଛି। ଏବେ ତାକୁ ସାହୁ ବାବୁ ଆଉ ଥରେ ଟିକେ ଘଣ୍ଟା ଚଟକା କରୁଛନ୍ତି।
ମସଲାଟା ସିଝିବା ପାଇଁ ଟିକେ ହାଲୁକା ପାଣି ଦିଆ ହେଇଥିଲା। ଆଉ ତ ପାଣିଟା ସମ୍ପୂର୍ଣ୍ଣ ମରିଗଲେ ତାପରେ ତାକୁ କଷା କରାହବ।
ସାହୁ ବାବୁଙ୍କ ରନ୍ଧାଟା ମୁଁ ଆଜି କନଫ୍ୟୁଜ୍ ହେଇଗଲି ଦେଖିକି କ'ଣ କେମିତି ହେଲା। ପ୍ରଥମେ ମସଲା ଦେଲେ, ଚିକେନ୍ ପକେଇଲେ, ଅଧା ହେଇଗଲା, ପୁଣି ନୂଆ ମସଲା ଦେଲେ, ତ ଏବେ ପାଣି ମରିଯାଇଛି। ଦେଖନ୍ତୁ କଷକଷା ହେଇଛି। ଓହ କିଆ ପାଗ! ଲାଷ୍ଟରେ ଗରମ ମସଲା କ'ଣ ଦେଖେଇଲେଣି, ଟିକେ ପକେଇଦେବେ। ଆଜି ଖାଇବାଟା ନିଆରା ପ୍ରକାର ହେବ ବୋଧେ। ଖାଇବାଟା ତ ଭିଡ଼ିଓ ମୁଁ କରିବିନି, ଯେହେତୁ ଘରେ ଖାଇବି। ଲାଷ୍ଟରେ ଟିକେ ଦେଖେଇଦେବି ଆପଣଙ୍କୁ ରୋଷେଇଟା କେମିତି ହେଲା। ପୁଣି ମସଲା ଗୁଣ୍ଡ ପକେଇଲେଣି। ଓ ସାହୁ ବାବୁ ମସଲା ଦେଇ ଦେଇକି ପେଟକୁ ଗ୍ୟାସ୍ କରିକି ନଷ୍ଟ କରିଦେବେ ଯାହା ଲାଗୁଛି। ଏତେ ମସଲା ମାତ୍ରାଧିକ, ଏଗୁଡ଼ା କ'ଣ କାଠ ଗୁଣ୍ଡରେ ତିଆରି ହେଉଛି ବୋଲି ମୁଁ ଶୁଣିଥିଲି। ପୁଣି ନୂଆ ମସଲା, ଏଇଟା ହେଲେ ତିନିଥର ମସଲା ପକେଇଲେଣି। ଅଲରେଡ଼ି ଝୋଳ ବି ମରିଯାଇଛି, ପାଣି ମରିଗଲାଣି। କଷାକଷିର ଶେଷ ପର୍ଯ୍ୟାୟ। ତ ଆପଣଙ୍କୁ ମୁଁ କହିବି ଖାଇବୁ କେମିତି ଲାଗିଥିବ ବୋଲି ଭାବୁଛନ୍ତି, କେମିତି ଲାଗିଲା ଆପଣଙ୍କୁ ଜଣେଇବେ କମେଣ୍ଟରେ। କେମିତି ଭଲ ଲାଗୁଥିବ ନା ନାହିଁ ଆପଣମାନେ କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ।